ଗୋପାଳପୁର ଗାଁ ନିକଟରେ ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲଟି ଦେଖିବାକୁ ବହୁତ ସୁନ୍ଦର ଲାଗେ, କାହିଁକି ନା ସେ ଜଙ୍ଗଲରେ ସବୁଆଡ଼େ ଗଛ ହିଁ ଗଛ ଥାଏ। ସେଥିପାଇଁ ଜଙ୍ଗଲଟି ସବୁଜ ବର୍ଣ୍ଣ ଦେଖାଯାଏ। ସେହି ଜଙ୍ଗଲ ମଝିରେ ଗୋଟେ ସୁନେଲି ରଙ୍ଗର ବିରାଟ ବଡ଼ ଗଛଟିଏ ଥିଲା। ସେହି ଜଙ୍ଗଲରେ ଚଢ଼େଇମାନଙ୍କର ଯାହା ବି ଅସୁବିଧା ହେଉଥିଲା, ସେ ଯାଇ ସେହି ସୁନେଲି ରଙ୍ଗର ଗଛକୁ ଜଣାଉଥିଲେ। ସେହି ଗଛ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଦିନେ ସେହି ସୁନେଲି ରଙ୍ଗର ଗଛକୁ ଗୋଟେ ଚଢ଼େଇ କିଛି ମାଗିବାକୁ ଆସିଲା। ତାର ନାଁ ରିନୁ ଚଢ଼େଇ ଥିଲା। ସୁନେଲି ରଙ୍ଗର ଗଛ, ମୁଁ ଶୁଣିଛି ତୁମେ ଗୋଟେ ଯାଦୁର ଗଛ। ତୁମେ ସମସ୍ତଙ୍କୁ ସାହାଯ୍ୟ କର। ମୋତେ ବି ଟିକେ ସାହାଯ୍ୟ କର ନା। ମୋର ଘର ଭାଙ୍ଗି ଯାଇଛି। ତୁମେ ମୋତେ କିଛି ପଇସା ଦିଅନ୍ତ ଯଦି, ମୁଁ ସେଇ ପଇସାରେ ମୋର ଘରର ମରାମତି କରିପାରନ୍ତି। ହଁ, କାହିଁକି ନୁହେଁ? ମୁଁ ତୁମକୁ ନିଶ୍ଚିତ ଭାବେ ସାହାଯ୍ୟ କରିବି। ଏଇ ନିଅ କିଛି ଟଙ୍କା। ତାପରେ ରିନୁ ଚଢ଼େଇ ସେଇ ଟଙ୍କାକୁ ନେଇ ଘରକୁ ଚାଲିଗଲା। ଏମିତି ଜଙ୍ଗଲରେ ଚଢ଼େଇମାନେ ଆସି ସୁନେଲି ରଙ୍ଗର ଗଛଠାରୁ କିଛି ନା କିଛି ମାଗିକି ନେଇଯାଉଥିଲେ। ସେହି ଜଙ୍ଗଲରେ ଟିକି ନାଁରେ ଗୋଟେ ଚଢ଼େଇଟେ ରହୁଥିଲା। ଟିକି ଚଢ଼େଇର ନିଜର ବୋଲି କେହି ବି ନଥିଲେ। ସେ ଅନାଥ ଚଢ଼େଇ ଥିଲା। ଟିକି ଚଢ଼େଇ ସବୁଦିନ ଆସି ସେଇ ସୁନେଲି ରଙ୍ଗର ଗଛର ଚାରିପାଖକୁ ସଫା କରୁଥିଲା ଆଉ ସେ ଗଛର ମୂଳରେ ପାଣି ବି ଦେଉଥିଲା। ଟିକି ଚଢ଼େଇ, ତୁମେ ମୋର ବହୁତ ଭଲ ଯତ୍ନ ନେଉଛ। ତୁମେ ସବୁବେଳେ ଆସି ମୋର ଚାରିପାଖକୁ ସଫା କରୁଛ, ପାଣି ବି ଦେଉଛ, ମୋର ବହୁତ ଭଲ ଯତ୍ନ ନେଉଛ। ତା ବଦଳରେ ତୁମେ ମୋତେ କେବେ କିଛି ବି ମାଗିନ। କ'ଣ ତୁମର କିଛି ବି ଦରକାର ନାହିଁ?
ନାଇଁ ସୁନେଲି ରଙ୍ଗର ଗଛ, ମୋର ଟଙ୍କା ପଇସା, ସୁନା ରୂପା ଏସବୁ କ'ଣ ବା ହେବ? ମୋର ତ ଏଇ ଦୁନିଆରେ କେହି ବି ନାହାନ୍ତି। ମୁଁ ଏସବୁ ଧନରତ୍ନ ନେଇ କ'ଣ କରିବି? ତୁମର ଚାରିପାଖ ସଫା କରି ମୁଁ ତୁମ ମୂଳରେ ପାଣି ଦେଇଦେଲେ ମୋତେ ବହୁତ ଖୁସି ଲାଗେ। ତୁମେ ତ ଏଇ ଜଙ୍ଗଲରେ ଥିବା ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରୁଛ ନା, ସେଥିପାଇଁ ମୋତେ ତୁମ ପାଖରେ ରହିବାକୁ ବା ତୁମର ଯତ୍ନ ନେବାକୁ ବହୁତ ଭଲ ଲାଗେ।
ଟିକି ଚଢ଼େଇ, ତୁମେ ବହୁତ ଭଲ। ମୁଁ ବି ତୁମକୁ ବହୁତ ଭଲ ପାଏ। ଏଇ ଜଙ୍ଗଲରେ ବହୁତ ଚଢ଼େଇମାନେ ଅଛନ୍ତି। ସେଇ ଚଢ଼େଇମାନେ ତାଙ୍କର ଛୋଟ କାମ ହଉ କି ବଡ଼ କାମ ହଉ, ସବୁବେଳେ ମୋଠୁ ସାହାଯ୍ୟ ମାଗନ୍ତି। କେହି ବି ମୋ କଥା ଟିକେ ଭାବୁନାହାନ୍ତି। ତୁମେ ମୋର ବହୁତ ଯତ୍ନ ନେଇଥିବାରୁ ତୁମକୁ ବହୁତ ଧନ୍ୟବାଦ।
କାହାକୁ ଧନ୍ୟବାଦ ଦେଉଛୁ ସୁନେଲି ରଙ୍ଗର ଗଛ? ମୁଁ ତୁମକୁ ମୋର ବାପା ମା ସବୁକିଛି ଭାବି ନେଇଛି। ତୁମେ ତ ମୋ ନିଜର। କ'ଣ କେହି ନିଜ ଲୋକକୁ ଧନ୍ୟବାଦ ଜଣାନ୍ତି କି?
ଆଚ୍ଛା, ଠିକ୍ ଅଛି। ମୁଁ ବି ତୁମକୁ ମୋ ନିଜର ବୋଲି ଭାବି ନେଇଛି। ତୁମେ ସବୁବେଳେ ଏମିତି ମୋ ସାଙ୍ଗରେ ରହିବ। ମୁଁ ବି ସବୁବେଳେ ତୁମ ସାଙ୍ଗେ ଅଛି। ଏମିତି ସବୁଦିନ ଟିକି ଚଢ଼େଇ ଆସେ, ଗଛର ଚାରିପାଖକୁ ସଫା କରି ସବୁଦିନ ଗଛରେ ପାଣି ଦିଏ। ତାପରେ ଚାଲିଯାଏ ନିଜର ଆହାର ଖୋଜିବାକୁ। ଆହାର ଖୋଜି ସାରି ସେ ଘରକୁ ଚାଲିଯାଏ। ତାପରେ ସକାଳୁ ଉଠି ପୁଣି ସୁନେଲି ରଙ୍ଗର ଗଛ ପାଖକୁ ଆସେ। ଏମିତି ସବୁଦିନ ସେ ଗଛ ପାଖକୁ ଆସେ। ଏମିତି ସବୁଦିନ ଚାଲିଲା। ସେହି ଜଙ୍ଗଲରେ ଗୋଟେ ଲୋଭୀ କାଉ ଥିଲା। ତାର ନାଁ କାଳି କାଉ ଥିଲା। ସେ ସୁନେଲି ରଙ୍ଗର ଗଛ ବିଷୟରେ କିଛି ଶୁଣିଥିଲା। ସୁନେଲି ରଙ୍ଗର ଗଛ ଅଛି ବୋଲି କାଳି କାଉର କାନରେ ପଡ଼ିଲା।
ଆରେ, ମୁଁ କ'ଣ ଶୁଣୁଛି ଆରପଟ ଜଙ୍ଗଲରେ ଗୋଟେ ସୁନାର ଗଛ ଅଛି ବୋଲି? ସେଟା ବି ଯାଦୁର ଗଛ। ଯଦି ମୁଁ ସେଇ ଗଛରେ ଥିବା ସବୁ ସୁନା ରୂପାକୁ ନେଇଯାଆନ୍ତି ନା, ତାହେଲେ କେମିତି ହୁଅନ୍ତା? ହଁ, ମୁଁ କାଲି ହିଁ ଯିବି।
ଏମିତି କହି କାଳି କାଉ ଠିକ୍ କରିନେଲା ଯେ ସେ ସେଇ ସୁନେଲି ରଙ୍ଗର ଗଛ ପାଖକୁ ଯିବ ବୋଲି। କିଛି ଦିନ ପରେ 2 ଦିନ ଚାଲିଗଲା। କାଳି କାଉ ବାହାରି ପଡ଼ିଲା ଯିବା ପାଇଁ। ଉଡ଼ି ଉଡ଼ି ଯାଇ ସେ ସେଇ ସୁନେଲି ରଙ୍ଗର ଗଛ ପାଖରେ ପହଞ୍ଚିଲା।
ସୁନେଲି ରଙ୍ଗର ଗଛ, ମୁଁ ଶୁଣିଛି ତୁମେ କୁଆଡ଼େ ଗୋଟେ ଯାଦୁ ଗଛ। ତୁମେ ସମସ୍ତଙ୍କୁ ସାହାଯ୍ୟ କରୁଛ ନା? ଏଇଟା କ'ଣ ସତ?
ତୁମେ ଯାହା ସବୁ ଶୁଣିଛ ସେସବୁ ସତ।
ଆଚ୍ଛା, ମୋତେ ବି ଟିକେ ସାହାଯ୍ୟ କର। ମୁଁ ଗୋଟେ କାମରେ ଆରପଟ ଜଙ୍ଗଲକୁ ଆସିଥିଲି। ମୋ ପାଖରେ କିଛି ବି ପଇସା ନାହିଁ ଆଉ କିଛି ଖାଦ୍ୟ ବି ନାହିଁ। କ'ଣ ତୁମେ ତୁମର ଯାଦୁ ଶକ୍ତି ବଳରେ ମୋତେ କିଛି ଖାଦ୍ୟ ଆଉ ଟଙ୍କା ଦେଇପାରିବ? ନହେଲେ ମୁଁ ବହୁତ ଅସୁବିଧାରେ ପଡ଼ିଯିବି। ମୋର ଆରପଟ ଜଙ୍ଗଲକୁ ଯିବାର ନିହାତି ଜରୁରୀ ଅଛି।
ଆରେ, କାହିଁକି ନୁହେଁ? ତୁମେ ଅସୁବିଧାରେ ପଡ଼ିବ ଆଉ ମୁଁ ତୁମକୁ ସାହାଯ୍ୟ କରିବିନି? ଏଇଟା କ'ଣ କେବେ ହେଲାଣି? ଏମିତି କ'ଣ କେବେ ହବ? ଏମିତି କହି ସୁନେଲି ରଙ୍ଗର ଗଛ କିଛି ଖାଦ୍ୟ ଓ ପଇସା ଦେଲା। ଏଇ ନିଅ, ତୁମେ ସବୁଦିନ ଏଇ ଟଙ୍କା ଓ ଖାଦ୍ୟକୁ ନେଇ ବହୁତ ଖୁସିରେ ରହିବ। ତାପରେ କାଳି କାଉ ଟଙ୍କା ଓ ଖାଦ୍ୟ ନେଇ ସେଠାରୁ ଚାଲିଗଲା। ବାଟରେ ଯାଉଥିବା ବେଳେ କହୁଥାଏ,
ଆରେ ବାଃ, ଏଇ ଗଛ ତ ଯାହା ମାଗିଲେ ସବୁ ଦେଉଛି, ଆଉ ତା ଡାଳରେ ବି ବହୁତ ସୁନାର ଅଳଙ୍କାର ଅଛି। ମୁଁ ଯଦି ସେ ଗଛକୁ କାଟିଦିଏ ଆଉ ସବୁ ସୁନାର ଅଳଙ୍କାର ନେଇଯାଏ, ତେବେ ବହୁତ ଭଲ ହୁଅନ୍ତା। ମୁଁ ଏ ଜଙ୍ଗଲରେ ସବୁଠାରୁ ଧନୀ ହେଇଯାଆନ୍ତି।
ଏମିତି କହି କାଳିକାଉ ମନେ ମନେ ଭାବି ରଖିଲା। ଏମିତି କିଛି ଦିନ ବିତି ଚାଲିଲା। କିଛି ଦିନ ପରେ କାଳିକାଉ ପୁଣି ଆସିଲା ସେଇ ସୁନେଲି ରଙ୍ଗର ଗଛ ପାଖକୁ।
ଏ ସୁନାର ଗଛ, ତୁ ସେଦିନ ମୋତେ ସାହାଯ୍ୟ କରି ବହୁତ ବଡ଼ ଭୁଲ କରିଛୁ। ମୁଁ ତ ଦେଖିବାକୁ ଆସିଥିଲି କି ମୁଁ ଯାହା ଶୁଣିଛି ସେଇଟା ସତ କି ମିଛ। ଏବେ ତ ମୁଁ ତୋର ସବୁ ସତ ଜାଣିଗଲି। ଏବେ ମୁଁ ତୋ ଡାଳରେ ଥିବା ସବୁ ଅଳଙ୍କାରକୁ ନେଇଯିବି ଆଉ ତୋ ଡାଳକୁ ହାଣିଦେବି।
ନାଇଁ କାଳିକାଉ, ମୁଁ ତ ସେଦିନ ତୁମକୁ ବହୁତ ସାହାଯ୍ୟ କରିଥିଲି, କିନ୍ତୁ ତୁମେ ମୋତେ ମାରିବା ପାଇଁ ଆସିଛ। ମୋ ଉପରେ ଏଇ ଜଙ୍ଗଲର ସବୁ ଚଢ଼େଇମାନେ ନିର୍ଭର କରି ଚଳନ୍ତି। ଯଦି ତୁମେ ମୋତେ ମାରିଦେବ, ତେବେ ସେମାନେ ଆଉ ଚଳିବେ କିପରି?
ଆରେ ଯା ଯା, ଚଢ଼େଇମାନେ ଚଳନ୍ତୁ କି ନ ଚଳନ୍ତୁ, ମୋର କ'ଣ ଯାଉଛି? ମୁଁ ତ ତୋତେ ଏଇଠୁ ନେଇକି ହିଁ ଯିବି। ତାପରେ ମୁଁ ଏଇ ଜଙ୍ଗଲର ସବୁଠୁ ବଡ଼ ଧନୀ ହେଇଯିବି। ଚଢ଼େଇମାନେ ଜାଣିବା ଆଗରୁ ମୁଁ ଏଇ ଜଙ୍ଗଲ ଛାଡ଼ି ଚାଲିଯିବି।
ନା କାଳିକାଉ, ମୁଁ ତୁମକୁ ହାତ ଯୋଡ଼ୁଛି, ଦୟାକରି ମୋତେ ମାରନି, ମୋ ଡାଳକୁ କାଟନି। ମୁଁ ଯଦି ମରିଯିବି ତାହେଲେ ଚଢ଼େଇମାନେ ବହୁତ ହଇରାଣ ହେବେ। ଏମିତି କହି ସୁନେଲି ରଙ୍ଗର ଗଛ ବହୁତ ଗୁହାରି କରୁଥାଏ, କିନ୍ତୁ କାଳିକାଉ ସେ ଗଛ କଥା କିଛି ବି ଶୁଣୁନଥାଏ। ସେ ଗୋଟେ ଟାଙ୍ଗିଆ ନେଇ ଗଛର ଡାଳକୁ କାଟିଦେଲା ଓ ଗଛରୁ ସବୁ ସୁନାର ଅଳଙ୍କାର ନେଇ ଗୋଟେ ଗଣ୍ଠିଲି କରିଦେଲା। ସେଇ ଗଣ୍ଠିଲିଟିକୁ ନେଇ ସେ ଜଙ୍ଗଲ ଛାଡ଼ି ଚାଲିଗଲା। ତାପରେ ଗଛଟି ପୁରା କଳା କାଠ ପଡ଼ିଗଲା, ଆଉ ଆଗ ଭଳି ତାର ଉଜ୍ଜଳ ରହିଲା ନାହିଁ। ଗୋଟିଏ ଦିନ ସେହି ଜଙ୍ଗଲରେ କିଛି ଚଢ଼େଇମାନେ ସେହି ଗଛର ପାଖ ଦେଇ ଯାଉଥିଲେ।
ଆରେ, ଏଇ ଗଛ ତ ମୋତେ ସେଦିନ ଟଙ୍କା ଦେଇଥିଲା, ଏବେ କ'ଣ ଏମିତି ମରିକି ପଡ଼ିଛି? ସେ ଯାହା ବି ହଉ, ଆମେ ସେ ଗଛକୁ ଉପାଡ଼ି ଦେବା, କାହିଁକି ନା ସେ ଆମକୁ ସାହାଯ୍ୟ କରିବନି ନା, ସେ ଗଛ ଆଉ ଆମର ଦରକାର ବି ନାହିଁ। ତେଣୁ ତାକୁ ଉପାଡ଼ି ଆମେ ସେଇ ଜାଗାରେ ଆଉ କିଛି ଅନ୍ୟ ଗଛ ଲଗାଇଦେବା।
ଚଢ଼େଇମାନେ ଏମିତି ଗଛ ବିଷୟରେ କଥା ହେଉଥାନ୍ତି। ସେହି ସମୟରେ ଟିକି ଚଢ଼େଇ ସେଠାରେ ଆସି ପହଞ୍ଚିଲା। ସେ ସେଇ ଗଛକୁ ଦେଖି ବହୁତ ମନ ଦୁଃଖ କଲା। ଚଢ଼େଇମାନେ ଯାହା ସବୁ କଥା ହେଉଥିଲେ, ସେସବୁ ଟିକି ଚଢ଼େଇ ବି ଶୁଣିଥିଲା।
କ'ଣ କହୁଛ ତୁମେମାନେ? ଯେତେବେଳେ ଏଇ ଗଛ ତୁମକୁ ସାହାଯ୍ୟ କରୁଥିଲା, ସେତେବେଳେ ସେ ତୁମର ଦରକାର ଆସୁଥିଲା, କିନ୍ତୁ ଏବେ ସେ ଯେତେବେଳେ ମରିଯାଇଛି, ତୁମର ଦରକାର ଆସୁନି। ଏବେ ତୁମେ କହୁଛ ତାକୁ ଉପାଡ଼ିକି ଫୋପାଡ଼ି ଦେବ। ତୁମେ ଯଦି ଏମିତି କରିବ, ତେବେ ମୁଁ ମୋ ନିଜକୁ ଏଇଠି ମାରିଦେବି। ସେଥିପାଇଁ ତୁମେମାନେ ହିଁ ଦାୟୀ ରହିବ।
ଟିକିର ଏଇ କଥା ଶୁଣି ଚଢ଼େଇମାନେ ବି ଡରିଗଲେ ଆଉ ସେଠାରୁ ଚାଲିଗଲେ। ଟିକି ଚଢ଼େଇ ସେଇଠାରେ ବସି ବହୁତ କାନ୍ଦିଲା। ନା ସେ ଘରକୁ ଗଲା, ନା ସେ ଖାଇବା ଖୋଜିବାକୁ ଗଲା। ଏମିତି ଦିନ ରାତି ବସି ସେ ଗଛ ପାଖରେ କାନ୍ଦିଥାଏ।
ସୁନେଲି ରଙ୍ଗର ଗଛ, ତୁମର ଏମିତି କେମିତି ହେଲା? ତୁମେ ତ କାଲି ଠିକ୍ ଥିଲ। ତୁମର ଏମିତି ଅବସ୍ଥା କିଏ କଲା? ତୁମକୁ ମୁଁ ବହୁତ ମନେ ପକାଉଛି। କୁଆଡ଼େ ଗଲ ତୁମେ?
ଟିକିର ଏ କଥା ଶୁଣି ହଠାତ୍ ଗଛ ଟିକେ କଥା କହିବାକୁ ଲାଗିଲା। ଟିକି ଚଢ଼େଇ, ତୁମେ ବହୁତ ଭଲ। ତୁମେ ମୋ ବିଷୟରେ ବହୁତ ଭାବୁଛ।
ଗଛ, ତୁମେ କଥା କହୁଛ? ମୋତେ କୁହ, ତୁମର ଏଇ ଅବସ୍ଥା କିଏ ସେ କଲା? ମୁଁ ତାକୁ ଜମା ବି ଛାଡ଼ିବିନି।
ନାଇଁ ଟିକି ଚଢ଼େଇ, ମୁଁ ଚାହୁଁନି ତୁମେ ତୁମ ଜୀବନକୁ ବିପଦରେ ପକାଅ। ଚାଲିଯାଅ ଟିକି ଚଢ଼େଇ ଏଠୁ।
ନାଇଁ ଗଛ, ତୁମେ ଦୟାକରି ମୋତେ କୁହ, ମୁଁ ତୁମକୁ କିପରି ସାହାଯ୍ୟ କରିବି?
ଶୁଣ, ନୀଳ ପର୍ବତ ବୋଲି ଗୋଟେ ଗାଁ ଅଛି। ସେହି ଗାଁରେ ଗୋଟେ ଜଙ୍ଗଲ ଅଛି। ସେହି ଜଙ୍ଗଲରେ ଗୋଟିଏ ରୂପାର ଗଛ ଅଛି। ସେହି ଗଛରେ ଦୁଇଟି ରୂପାର ଫୁଲ ଫୁଟିଥିବ। ତୁମେ ଯାଇ ସେଇ ରୂପାର ଫୁଲକୁ ଆଣି ମୋ ଗଛର ମୂଳରେ ରଖିଦେବ। କ'ଣ ତୁମେ ପାରିବ? ଏଇ କାମ କରିବାଟା ସହଜ ନୁହଁ, ବହୁତ କଷ୍ଟ। କ'ଣ ତୁମେ ଏଇ କାମ କରିପାରିବ?
ହଁ, ମୁଁ ପାରିବି। ମୁଁ ତୁମ ପାଇଁ କିଛି ବି କରିପାରିବି।
ଟିକି ସାହସର ସହିତ ସେହି ନୀଳ ପର୍ବତର ଗାଁ ଥିବା ଜଙ୍ଗଲକୁ ଗଲା। ସେହି ଜଙ୍ଗଲରେ ଭୂତ ଚଢ଼େଇମାନେ ରହୁଥିଲେ। ଚଢ଼େଇମାନେ ବିକଟାଳ ରଡ଼ି ଦେଉଥିଲେ, କିନ୍ତୁ ଟିକି ଚଢ଼େଇ ସେସବୁକୁ କିଛି ଖାତିର ନ କରି ତାର ଲକ୍ଷ୍ୟ ପଥରେ ଆଗେଇ ଚାଲିଲା। କିଛି ସମୟ ପରେ ସେ ଯାଇ ରୂପାର ଗଛ ପାଖରେ ପହଞ୍ଚିଲା ଆଉ ସେ ରୂପାର ଗଛରେ ଥିବା ଫୁଲକୁ ଦେଖି ବହୁତ ଖୁସି।
ରୂପାର ଗଛ, ମୋତେ ତୁମର ଦୁଇଟି ଫୁଲ ଦରକାର। ସୁନାର ଗଛକୁ କେହି ଜଣେ କାଟି ଦେଇଛି, ତେଣୁ ସେ ଜୀବନ ହରାଇ ଦେଇଛନ୍ତି। ମୁଁ ତୁମଠାରୁ ରୂପାର ଫୁଲ ନେଲେ ତାଙ୍କର ଜୀବନ ଫେରି ଆସିବ।
ଟିକିର ଏହି କଥା ଶୁଣି ରୂପା ଗଛ ଦୁଇଟି ଫୁଲ ଦେଲା। ଏଇ ନିଅ ଟିକି ଚଢ଼େଇ, ତୁମେ ଏଇ ଫୁଲକୁ ନେଇ ସେଇ ଗଛର ମୂଳରେ ରଖିଦେବ। ତାପରେ ସେଇ ଗଛ ଜୀବିତ ହୋଇଯିବ। ତାପରେ ସେ ସେମିତି ହିଁ କଲା। ସେ ଯାଇ ସୁନେଲି ରଙ୍ଗର ଗଛ ପାଖରେ ପହଞ୍ଚିଲା ଆଉ ସେ ରୂପାର ଫୁଲକୁ ନେଇ ସୁନେଲି ରଙ୍ଗର ଗଛର ମୂଳ ପାଖରେ ରଖିଦେଲା। ତାପରେ ସେଇ ଗଛଟି ଆଗ ଭଳି ଜୀବିତ ହୋଇ ଉଠିଲା। ତାର ଉଜ୍ଜଳ ରୂପ ବି ସେ ପାଇଗଲା। ଧନ୍ୟବାଦ ଟିକି ଚଢ଼େଇ, ତୁମେ ତୁମର ଜୀବନକୁ ବିପଦରେ ପକାଇ ମୋତେ ଏକ ନୂଆ ଜୀବନ ଦେଇଛ। ତା ବଦଳରେ ତୁମେ ଯାହା ବି ମାଗିବ, ମୁଁ ତୁମକୁ ଦେବି।
ମୋର ତୁମକୁ କିଛି ମାଗିବାର ନାହିଁ, କିନ୍ତୁ ତୁମେ ମୋର ଗୋଟେ କଥା ରଖିପାରିବ?
ହଁ, କୁହ।
ତୁମେ ସାଧାରଣ ଗଛ ଭଳି ରହିବ ଆଉ କାହାରିକୁ ତୁମର ଯାଦୁ ଦେଖାଇବ ନାହିଁ।
ଆଚ୍ଛା, ଠିକ୍ ଅଛି, ମୁଁ ସାଧାରଣ ଗଛ ହେଇଯିବି।
ତାପରେ ସୁନାର ଗଛ ତାର ରୂପ ବଦଳାଇ ଏକ ସାଧାରଣ ସେଉ ଗଛରେ ପରିଣତ ହୋଇଗଲା। ସେଇ ସେଉ ଗଛରୁ ସେଉ ବିକ୍ରି କରି ଟିକି ଚଢ଼େଇ ବହୁତ ଖୁସିରେ ରହିଲା। ଏମିତି ଟିକି ଚଢ଼େଇ ଆଉ ସେଉ ଗଛ ବହୁତ ଭଲ ସାଙ୍ଗ ହୋଇ ଖୁସିରେ ରହିଲେ।